ପଟେ କଳା କହ୍ନାଇ, ମଝିରେ କାନ୍ଦୁଛି ଯମୁନା, ମଝିରେ କାନ୍ଦୁଛି ଯମୁନା। ଗୋପପୁର କଥା, ଯେତେବେଳେ କଳା କହ୍ନାଇ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରାକୁ ଚାଲି ଯାଇଥିଲେ, ସେତେବେଳେ ଯମୁନା ନଈ କିପରି କାନ୍ଦୁଥିଲା, 1600 ଗୋପନାରୀ କିପରି ବାହୁନିଥିଲେ ଏବଂ ରାଧାର ତନ ମନ ପ୍ରାଣ କିପରି ଅଥଇ ହେଉଥିଲା, ଏଇ ଗୀତରେ ଲେଖା। ସେ ତ ପରଦେଶିଆ, ବଡ଼ ଦଗା ବାଜିଆ, ନାହିଁ କଳଙ୍କ ଟିକା ଝୁରି ମରେ ରାଧିକା। କାହ୍ନୁ ତ ଫେରିଲା ନାହିଁ, ଫେରିଲା ନାହିଁ, ଫେରିଲା ନାହିଁ। ଏପଟେ ଗୋ ରାଧା ମାଇଁ, ସେପଟେ କଳା କହ୍ନାଇ। ଏପଟେ ଗୋ ରାଧା ମାଇଁ, ସେପଟେ କଳା କହ୍ନାଇ। ମଝିରେ କାନ୍ଦୁଛି ଯମୁନା, ମଝିରେ କାନ୍ଦୁଛି ଯମୁନା। ସେ ତ ପରଦେଶିଆ, ବଡ଼ ଦଗାବାଜିଆ, ନାହିଁ କଳଙ୍କ ଟିକା ଝୁରି ମରେ ରାଧିକା। କାହ୍ନୁ ତ ଫେରିଲା ନାହିଁ, ଫେରିଲା ନାହିଁ, ଫେରିଲା ନାହିଁ। ଏପଟେ ଗୋ